ଅଘୋଷିତ ବିଦ୍ୟୁତ୍ କାଟ ଓ ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସଂସ୍କୃତି ଭବନ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ। ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆଜି ବିକ୍ଷୋଭ କରି ତୁରନ୍ତ ବିଦ୍ୟୁତ୍ କାଟ ବନ୍ଦ କରିବା ସହିତ ବିଦ୍ୟୁତ୍ ଦର ହ୍ରାସ କରିବାକୁ ଦାବି କରିଥିଲେ।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ବିଦ୍ୟୁତ ବିଭାଗ, ବିଶେଷ କରି ଟାଟା ପାୱାର ଯେଉଁ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଛି ଓଡ଼ିଶାର, ଯେଉଁଭଳି ଭାବରେ ମନମାନି କରୁଛି, ଯେଉଁ ଜୁଲମ କରୁଛି, ତା ପ୍ରତିବାଦରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଆଜି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଟାଟା ପାୱାର ଏବଂ ଗ୍ରିଡକୋ ବିରୁଦ୍ଧରେ ଆନ୍ଦୋଳନ କରାଯାଉଛି।
ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜିର ଦିନରେ ପ୍ରତି ଜିଲ୍ଲାର ମହକୁମାରେ ଘେରାଉ ଏବଂ ପ୍ରତିବାଦ କରାଯାଉଛି। ଏ ସରକାର ଯେତେବେଳେ 42,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିଛନ୍ତି ବୋଲି କହିଛନ୍ତି ଏବଂ 20,000 କୋଟି ଟଙ୍କା ଆମେ ଖର୍ଚ୍ଚ ଭିତ୍ତିଭୂମିରେ ଖର୍ଚ୍ଚ କରିଛୁ ବୋଲି ଡିଣ୍ଡିମ ପିଟୁଛନ୍ତି। ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ପ୍ରତି ଜିଲ୍ଲାରେ ତାର ଜବାବ ମଗାଯାଉଛି। 20,000 କୋଟି ଟଙ୍କା କେଉଁଠାରେ କେମିତି ଖର୍ଚ୍ଚ କରିଛ, ତାର ଏକ ଶ୍ୱେତପତ୍ର ପ୍ରକାଶ କର।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।